ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଛାତ୍ରଛାତ୍ରୀମାନେ ସ୍ୱାବଲମ୍ବୀ ହେବାର ସହିତ ଅଲଗାମାନଙ୍କୁ ଚାକିରି ଦେବାର ଦିଗେ ଚେଷ୍ଟା କରବାର ଦରକାର ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟନ 13 ନମ୍ବର ସମାବର୍ତ୍ତନ ଉତ୍ସବ ଥି ଯୋଗ ଦେଇକରି ରାଷ୍ଟ୍ରପତି କହିଛନ୍ ଯେ ଉଦ୍ୟୋଗୀ ଲୋକଙ୍କର ପାଖକେ ସଫଳତା ଆଏସି। ନୂଆ ପ୍ରଯୁକ୍ତି ବିଦ୍ୟା ଯୋଗେ ଆଜ୍ କୃତ୍ରିମ ବୁଦ୍ଧିମତ୍ତା, ମେସିନ ଲର୍ଣ୍ଣିଂ ବାଗିର କ୍ଷେତ୍ରଥି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛେ। ଇଟା ଚିନ୍ତା ଚେତନା ଆଉ କାର୍ଯ୍ୟଶୈଳୀଥି ବହୁତଟେ ପରିବର୍ତ୍ତନ ଆନସି। ସେଥିର୍ଲାଗି ନୂଆ ଜ୍ଞାନକୌଶଳର ସଦ୍ବ୍ୟବହାର ହେବାର ବି ଜରୁରୀ ଆଏ ବୋଲି ରାଷ୍ଟ୍ରପତି କହିଛନ୍। ସେ କହିଛନ୍ ଯେ 2047 ମସିହା ତକ୍ ଭାରତ ବିକଶିତ ରାଷ୍ଟ୍ର ବନବାର ଦିଗକେ ଗତି କରୁଛେ। ଏଥି ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ। ଭାରତକେ ବିଶ୍ୱଗୁରୁ ହେବାର ଲାଗି ଭିତ୍ତିଭୂମି, ବିଜ୍ଞାନ, ଅର୍ଥନୀତି, କଳା, ସଂସ୍କୃତିର ବିକାଶ ସହିତ ମାନବ ସମ୍ବଳର ବିକାଶ ଜରୁରୀ ଆଏ ବୋଲି ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍। ସମାବର୍ତ୍ତନ ଉତ୍ସବ ଥି ଚାରି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନ ସୂଚକ ଡକ୍ଟରେଟ ଉପାଧି ଦିଆଯାଇଥିବାର ବେଲେ 329 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଦିଆଯାଇଥିଲା। ସେନ୍ତା ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ରେଭେନ୍ସା ବାଳିକା ହାଇସ୍କୁଲର ତିନିଟା କୋଠାର ପୁନର୍ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିଛନ୍। ଉପରବେଲା ଆଦିକବି ସାରଳା ଦାସଙ୍କ ଜନ୍ମବାର୍ଷିକୀ ସମାରୋହ ଥି ଯୋଗ ଦେବାର ସହିତ ଜବାହରଲାଲ ନେହେରୁ ଷ୍ଟାଡିୟମ ଠାନେ ହେଇଥିବା ଗୁଟେ ଉତ୍ସବ ଥି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କଳିଙ୍ଗ ରତ୍ନ ସମ୍ମାନ ଦେଇଛନ୍। ରାଷ୍ଟ୍ରପତିଙ୍କର ଇ ସବୁ କାର୍ଯ୍ୟକ୍ରମ ଥି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହିତ ବହୁତ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏକ୍ସିଅମ 4 ମିଶନ ଥି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକେ ଯାଇଥିବା ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲାଙ୍କର ସହିତ ଅଲଗା ଚାରି ଜଣ ସଦସ୍ୟ ଆଜ ସୁରକ୍ଷିତ ଭାବେ ପୃଥିବୀକେ ଫିରିଛନ୍। ମହାକାଶଚାରୀମାନଙ୍କୁ ଧରିକରି ସ୍ପେସ ଏକ୍ସ ଡ୍ରାଗନ ମହାକାଶଯାନ ଗଲାକାଲ ମହାକାଶ କେନ୍ଦ୍ରନୁ ଯାତ୍ରା ମୂଲ କରିଥିଲା। ଭାରତର ସମିଆ ଦିନର 3 ବଜେ ଆମେରିକାର ଫ୍ଲୋରିଡା ଠାନେ ପ୍ରଶାନ୍ତ ମହାସାଗର ଖଣି ସ୍ପେସ ଏକ୍ସ ଡ୍ରାଗନ ମହାକାଶଯାନ ପୃଥିବୀକେ ପହଞ୍ଚିଥିଲା। ପୃଥିବୀକେ ପହଞ୍ଚିଲା ଉତରୁ ମହାକାଶଚାରୀମାନଙ୍କୁ 7 ଦିନିଆ ସଙ୍ଗରୋଧ ଥି ରଖାଯିବା ବୋଲି ନାସା ତରଫୁ କୁହାଯାଇଛେ। 18 ଦିନର ଐତିହାସିକ ମିଶନ ଥି ଶୁଭ୍ରାଂଶୁ ଆଉ ଅଲଗା ସଦସ୍ୟମାନେ ମହାକାଶ କେନ୍ଦ୍ରନ ଭିନ୍ନ ଭିନ୍ନ ବିଷୟ ଥି ଗବେଷଣା କରିଥିଲେ। ଶୁଭ୍ରାଂଶୁଙ୍କର ସୁରକ୍ଷିତ ଫିରବାର ଆଉ ଅଭିଯାନର ସଫଳତାକେ ନେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣେଇଛନ୍। ଭାରତର ଗଗନଯାନ ଦିଗେ ଇଟା ଆଉ ଗୁଟେ ମାଇଲ ଖୁଣ୍ଟ ଆଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ଅନୁଧ୍ୟାନ କରବାର ଲାଗି ୟୁଜିସି ତରଫୁ ଗୁଟେ ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରାଯାଇଛେ। ପ୍ରଫେସର ରାଜ ମିତ୍ତଲଙ୍କର ଅଧ୍ୟକ୍ଷତା ଥି ଗଠିତ ହେଇଥିବା କମିଟି ଥି ସୁଷମା ଯାଦବ, ନିର୍ଜା ଗୁପ୍ତା ଆଉ ଅସୀମା ମଙ୍ଗଳା ରହିଛନ୍। କମିଟି 7 ଦିନ ଭିତରେ ଘଟଣାର ଅନୁଧ୍ୟାନ ରିପୋର୍ଟ ଦାଖଲ କରବାରକେ ୟୁଜିସି ତରଫୁ ନିର୍ଦ୍ଦେଶ ଦିଆଯାଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତ ଛାତ୍ରୀଙ୍କର ପରିବାର ଲୋକଙ୍କୁ 20 ଲାଖ ଟଙ୍କା ଅନୁକମ୍ପା ସାହାଯ୍ୟ ଯୋଗାଇ ଦେବାରକେ ଘୋଷଣା କରିଛନ୍। ଇତାର ସହିତ ଘଟଣା ଥି ସମ୍ପୃକ୍ତ ଦୋଷୀମାନଙ୍କର ବିରୋଧ ଥି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ସେଆଡ଼େ ବାଲେଶ୍ୱର ଜିଲ୍ଲା ନିଜର ଗାଁନ ଆଜ୍ ମୃତ ଛାତ୍ରୀଙ୍କର ଅନ୍ତିମ ସତ୍କାର କରାଯାଇଛେ। ଇ ଘଟଣାର ପ୍ରତିବାଦ କରିକିରି ବିଜେଡି ତରଫୁ ଆଇବା କାଏଲ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛେ। ସେନ୍ତା ଆଇବା 17 ତାରିଖ ଦିନ କଂଗ୍ରେସ ତରଫୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛେ। ସେଦିନ ସକାଳର 6 ବଜେନୁ ସଞ୍ଜ ବେଲର 6 ବଜେ ତକ୍ ରାଜ୍ୟର ସବୁ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ କରାଯିବା। ଏତାର ଛଡ଼ା ସ୍ୱର୍ଗତ ଛାତ୍ରୀଙ୍କର ଆତ୍ମାର ସଦ୍ଗତି କାମନା କରିକିରି ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ଭବିଷ୍ୟତ ଯେନ୍ତା କେନ୍ସି ମହିଳାଙ୍କ ପ୍ରତି ଏନ୍ତା ଅମାନୁଷିକ କାଣ୍ଡ ନାଇଁ ହେବା, ସେଥିର୍ଲାଗି ଦୃଢ଼ ସଂକଳ୍ପ ନିଆଯିବା।
ଇ ଘଟଣାର ଜୁଡିସିଆଲ ଇନକ୍ୱାରି ନାଇଁ ହେବାର ତକ୍ ସରକାରଙ୍କର ବିରୋଧ ଥି କଂଗ୍ରେସର ଆନ୍ଦୋଳନ ଜାରି ରହେବା ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍। ସେନ୍ତା ଯୁବ ଛାତ୍ର ଜନତା ତରଫୁ ଆଜ୍ ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସାମ୍ନାଥି ଇ ଘଟଣାର ନିନ୍ଦା କରାଯାଇକରି ବିକ୍ଷୋଭ କରାଯାଇଥିଲା। ଇଥି ସିପ୍ରା ମହାନ୍ତି, ଉଷା ପ୍ରଧାନ ପ୍ରମୁଖ ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ। ସେନ୍ତା ବରଗଡ଼ନ ଗାନ୍ଧୀ ଛକନ ଇ ଘଟଣାର ନିନ୍ଦା କରିକରି ବିଜେଡି ତରଫୁ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀଙ୍କର କୁଶପୁତଲା ଜଲା ଯାଇଥିଲା। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ରାସନ କାର୍ଡ ଲାଗି ଏବତକ୍ 20,58,000 ହିତାଧିକାରୀ eKYC ନାଇଁ କରବାର ତାଏଲ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ଇ ବାବଦେ ସୂଚନା ଦେଇକରି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ ଯେ ଯେନ୍ମାନେ eKYC ନାଇଁ କରବାର ତାଏଲ, ସେମାନଙ୍କର ଚାଉଲ ବନ୍ଦ କରି ଦିଆଯାଉଛି। eKYC କରାଗଲା ଉତରୁ ସେମାନଙ୍କୁ ଫେର ଘାଏ ଚାଉଲ ଦିଆଯିବା। eKYC କରବାର ଲାଗି ସରକାର ଆଏବା 3 ମାସ ତକ୍ ଟାକବେ। ସେ ସମିଆ ଭିତରେ ରାସନ କାର୍ଡ ମାନେ ସସ୍ପେଣ୍ଡ ଅବସ୍ଥାଥି ରହେବା। ଇ ସମିଆ ଭିତରେ ହିତାଧିକାରୀ ମାନେ eKYC କରାଲେ ଫେର ଘାଏ ଚାଉଲ ପାଇପାରବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍। ଆଇଆଇଏମ୍ ସମ୍ବଲପୁର ତରଫୁ ଭାରତୀୟ ସାମାଜିକ ବିଜ୍ଞାନ ଅନୁସନ୍ଧାନ ପରିଷଦର ସହଯୋଗ ଥି ବିକଶିତ ଭାରତ 2047 ଲାଗି metaverse banking and financial transformation ବିଷୟ ଥି ଗୋଟେ ଆନ୍ତର୍ଜାତୀୟ ସମ୍ମିଳନୀ ହେଇଯାଇଛେ। କାର୍ଯ୍ୟକ୍ରମ ଥି ଶିକ୍ଷାବିତ୍, ଶିଳ୍ପ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି, ଫିଟନେସ୍ ସଂସ୍ଥା ଆଉ ନୀତି ନିର୍ମାତାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଜରିଏ ସବୁ ଅଂଶୀଦାରମାନଙ୍କୁ ମେଟାଭର୍ସର ଆବଶ୍ୟକତା ଆଉ ବ୍ୟାପକତା ବାବଦେ ସଚେତନ କରାଯାଇଥିଲା। ଇଟା ଭାରତର ବ୍ୟାଙ୍କିଂ ଆଉ ଆର୍ଥିକ ଅନ୍ତର୍ଭୁକ୍ତୀକରଣର ଭବିଷ୍ୟତକେ ବଦଲାବାର ଲାଗି ଆଧୁନିକ ବିଦ୍ୟାକେ କାର୍ଯ୍ୟକାରୀ କରବା। ଝାରସୁଗୁଡ଼ା ଜିଲ୍ଲାର ଧୋତରାର ମୁଖ୍ୟ ରାସ୍ତା ତିଆରି କରାଯିବାର ଦାବି କରି ଆଏଜ୍ ସେନର୍ ଲୋକମାନେ ସକାଳୁ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ପୂର୍ତ୍ତ ବିଭାଗର ଏସଡିଓ ଆଶିଷ ଲେଙ୍କା ଆଏବା 15 ଦିନ ଭିତରେ ରାସ୍ତା ତିଆରି କାମ କରାଯିବା ବୋଲି ଘଟଣା ଜାଗାକେ ଯାଇକରି ପ୍ରତିଶ୍ରୁତି ଦେବାର୍ନୁ ଆନ୍ଦୋଳନ ବନ୍ଦ ହେଇଥିଲା। 132.33 କେଭି ସମ୍ବଲପୁର ଗ୍ରିଡ୍ ସବଷ୍ଟେସନର ମରାମତି କାମ ଲାଗି ଆଏବା କାଏଲ ସମ୍ବଲପୁର ସହରର ଭିନ୍ ଭିନ୍ ଜାଗାନ ଲାଇନ କଟାଯିବା। ସକାଲର 8 ବଜେନୁ 2 ବଜେ ତକ୍ ସହରର ଚେରୁଆପଡ଼ା, ନନ୍ଦପଡ଼ା, ଝାଡୁଆପଡ଼ା, ବଡ଼ବଜାର, ବାଲିବନ୍ଧା, କୁଞ୍ଜେଲପଡ଼ା, ଦୁର୍ଗାପାଲି, farm road, Mudipada, Lakshmi talkies, police line, Gujarati colony, କାଇଁସିର road, Samalei ମନ୍ଦିର, କ୍ଷେତରାଜପୁର ଇଲାକାନ ବିଜୁଲି ଯୋଗାଣ ବନ୍ଦ ରହେବା ବୋଲି TPWODL ତରଫୁ କୁହାଯାଇଛେ। ବୌଦ୍ଧ ଜିଲ୍ଲାନ ଚାଲିଥିବା ବୁଥ ସ୍ତରର ଅଧିକାରୀ ଆଉ ସୁପରଭାଇଜରମାନଙ୍କର 5 ଦିନିଆ ଜାତୀୟ ତାଲିମ ଶିବିର ଉଦଯାପିତ ହେଇଯାଇଛେ। ବୌଦ୍ଧ ଜିଲ୍ଲାପାଳ ଆଉ ଜିଲ୍ଲା ନିର୍ବାଚନ ଅଧିକାରୀ ସୁବ୍ରତ କୁମାର ପଣ୍ଡା ଆଉ ବିଧାନସଭା ନିର୍ବାଚନ ମଣ୍ଡଳୀର ପଞ୍ଜୀକରଣ ଅଧିକାରୀମାନଙ୍କର ତତ୍ତ୍ୱାବଧାନ ଥି ହେଇଥିବା ବୈଠକ ଥି ନିର୍ଭୁଲ ଆଉ ସଂଶୋଧିତ ଭୋଟର ତାଲିକା ତିଆର କରବାର ଲାଗି ଅଧିକାରୀମାନଙ୍କୁ ତାଲିମ ଦିଆଯାଇଥିଲା। ଏଥି କଣ୍ଟାମାଲ ନିର୍ବାଚନ ମଣ୍ଡଳୀର 219 ଜଣ ବୁଥ ସ୍ତରୀୟ ଅଧିକାରୀ ଆଉ 17 ଜଣ ସୁପରଭାଇଜର ଆଉ ବୌଦ୍ଧ ନିର୍ବାଚନ ମଣ୍ଡଳୀର 196 ଜଣ ବୁଥ ସ୍ତରର ଅଧିକାରୀ ଆଉ 25 ଜଣ ସୁପରଭାଇଜର ତାଲିମ ନେଇଛନ୍। ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟନ ରୋଟାରୀ କ୍ଲବ ତରଫୁ ଆଜ୍ ବୃକ୍ଷରୋପଣ କରାଯାଇଛି। ଏଥି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶ୍ୟାମସୁନ୍ଦର ପଟ୍ଟନାୟକଙ୍କର ସହିତ ରୋଟାରୀ କ୍ଲବ ସଭାପତି ରଶ୍ମି ରଞ୍ଜନ ମହାପାତ୍ର, ସୁଶାନ୍ତ କୁମାର ଗୁରୁ ପ୍ରମୁଖ ଫଳଗଛ ଜଗେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର ଅଫିସ ସମ୍ମିଳନୀ କକ୍ଷନ ଜିଲ୍ଲା ଉନ୍ନୟନ ସମନ୍ୱୟ ଆଉ ପର୍ଯ୍ୟବେକ୍ଷଣ ସମିତି ବୈଠକ ହେଇଯାଇଛି। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ଜିଲ୍ଲାପାଳ ଅନ୍ୟା ଦାସ ଆଉ ଅଲଗା ଅଧିକାରୀ ଆଉ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଠକଥି ସମଗ୍ର ଶିକ୍ଷା, ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ, ଗ୍ରାମ୍ୟ ସଡ଼କ ଯୋଜନା, ଜାତୀୟ ସ୍ୱାସ୍ଥ୍ୟ ମିଶନ, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ବାଗିର ବହୁତଟେ ଯୋଜନାର ସମୀକ୍ଷା କରାଯାଇଥିଲା। ଜିଲ୍ଲାନ ଇହାଦେ ଚାଲିଥିବା ଉନ୍ନୟନ କାମମାନକୁ ଜଲଦି ସାରବାରକେ ସାଂସଦ ଶ୍ରୀମତୀ ସିଂହଦେଓ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସବଡିଭିଜନାଲ ହାସପାତାଲ ଥି ଦିବ୍ୟାଙ୍ଗଙ୍କର ପ୍ରମାଣପତ୍ର ପ୍ରଦାନ ଶିବିର ହେଇଯାଇଛେ। ଖଡ଼ିଆଲ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରଞ୍ଜିତ ରାଉତ, ଡାକ୍ତର ବିପୁଳ ଗର୍ଗ, ଲାଲିଶ୍ରୀ ଭୋକ୍ତା, ମହେନ୍ଦ୍ର କୁମାର ମାଝୀ, ଅଡିଓଲୋଜିଷ୍ଟ ଘନଶ୍ୟାମ ସାହୁ ଆଉ ଫିଜିଓଥେରାପିଷ୍ଟ ଦୀପ୍ତେଶ ଖୁଣ୍ଟିଆ ପ୍ରମୁଖ ଦିବ୍ୟାଙ୍ଗ ଲୋକମାନଙ୍କୁ ପ୍ରମାଣପତ୍ର ବାଣ୍ଟବାର ସହିତ ସରକାରଙ୍କର ଜନକଲ୍ୟାଣ ଯୋଜନା ଥି ସାମିଲ ହେବାରକେ ଆହ୍ୱାନ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଲୟକେରାର କେବିଜେ ହାଇସ୍କୁଲର ଶିକ୍ଷକ ତ୍ରୈଲୋକ୍ୟନାଥ ମହାପାତ୍ର ଦୁଇ ଜଣ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଥି ପୁଲିସ ଗିରଫ କରିଛେ। ଅଭିଯୁକ୍ତ ଶିକ୍ଷକଙ୍କର କୋର୍ଟ ଥି ଜାମିନ ନାମଞ୍ଜୁର ହେବାର୍ନୁ ତାଙ୍କୁ ଜେଲକେ ପଠେଇ ଦିଆଯାଇଛେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲ ଷ୍ଟେସନନୁ ଅବକାରୀ ବିଭାଗ ଚୋରା ଗଞ୍ଜେଇ ଜବତ କରିଛେ। ଏ ଘଟଣା ଥି ବୌଦ୍ଧ ଜିଲ୍ଲାର ନୂଆପାଲି ଗାଁର ଜଣେ ଜୁଆନ ପିଲାକେ ଗିରଫ କରାଯାଇଛେ। ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚର ଗୁଟେ ବୈଠକ ବିରଞ୍ଚି ସାହୁଙ୍କର ଅଧ୍ୟକ୍ଷତା ଥି ହେଇଯାଇଛେ। ଓବିସି ମାନଙ୍କର ସାମ୍ବିଧାନିକ ଅଧିକାର ବାବଦେ ଗାଁ ଗାଁ ଥି ଲୋକମାନଙ୍କର ଭିତରେ ସଚେତନତା ସୃଷ୍ଟି କରବାର ଲାଗି ଅଭିଯାନ ଚଲାବାର ଆଉ ସରକାରଙ୍କୁ ଦାବିପତ୍ର ଦିଆଯିବାରକେ ବୈଠକ ଥି ନିଷ୍ପତ୍ତି ନିଆଯାଇଛେ। ଏତାର ଛଡ଼ା ସଂଗଠନକେ ବରକସ କରବାର ଲାଗି ଗୁଟେ ଜିଲ୍ଲା ସ୍ତରୀୟ ସମନ୍ୱୟ କମିଟି ଗଠନ କରାଯାଇଛେ। ଏଥି ବିରଞ୍ଚି ସାହୁ ସଭାପତି, ନୃପଲାଲ ପଶାୟତ ଝାରସୁଗୁଡ଼ା ବିଧାନସଭା ସଂଯୋଜକ, ତେଜରାଜ ପ୍ରଧାନ ବ୍ରଜରାଜନଗର ବିଧାନସଭା ସଂଯୋଜକ, ଗୋପୀନାଥ ବେହେରା ସାଧାରଣ ସମ୍ପାଦକ ଆଉ ହେମରାଜ ଷଣ୍ଢ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହେଇଛନ୍। ଚାଷୀମାନଙ୍କର ଉତ୍ପାଦିତ ଜିନିଷକେ ଦୁଇଗୁଣ କରବାର ଲାଗି ବଲାଙ୍ଗୀର ଜିଲ୍ଲାର 15ଟା କୃଷି ଉତ୍ପାଦନ କମ୍ପାନୀର 3 ଦିନିଆ ଆବାସିକ କ୍ଷମତା ପ୍ରଶିକ୍ଷଣ ଶିବିରର ମୂଲ ହେଇଛେ। କାର୍ଯ୍ୟକ୍ରମ ଥିକେ ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଉଦ୍ଘାଟନ କରିଛନ୍। ଏଥି ଜିଲ୍ଲାର 50 ଜଣ ଚାଷୀ ଭାଗ ନେଇଛନ୍। ମାଇ ଭାରତ କଳାହାଣ୍ଡି ତରଫୁ ଭବାନୀପାଟଣା ଠାନେ ବିଶ୍ୱ ଯୁବ କୌଶଳ ଦିବସ ପାଳିତ ହେଇଯାଇଛେ। କାର୍ଯ୍ୟକ୍ରମ ଥି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିରି ଯୁବଶକ୍ତିର ସଠିକ ଦିଗ୍ଦର୍ଶନ ଆଉ ଦକ୍ଷତା ବିକାଶ ଉପରେ ଜୋର ଦେଇଥିଲେ। ଇ ଉଧେ 100 ଜଣ ଜୁଆନ ପିଲା ଟୁକେଲଙ୍କୁ ଦିଆଯାଇଥିବାର ଦକ୍ଷତା ବିକାଶ ତାଲିମ ବାବଦେ ପ୍ରମାଣପତ୍ର ବଣ୍ଟା ଯାଇଥିଲା। ବଙ୍ଗୋପସାଗରନ ହେଇଥିବା ଲଘୁଚାପର ପ୍ରଭାବ ଥି ଆଏବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ ଘଡ଼ଘଡ଼ି ସହିତ ହାଲକାନୁ ମଧ୍ୟମ ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛେ। ଇ ସମୟାଥି ଜବର ଧୁକାଗଡି ଆଉ ବର୍ଷା ନେଇକରି ପଶ୍ଚିମ ଓଡ଼ିଶା ସହିତ 22ଟା ଜିଲ୍ଲାକେ ସତର୍କ ସୂଚନା ଜାରି କରାଯାଇଛେ। ସେଆଡ଼େ ହୀରାକୁଦ ଜଳଭଣ୍ଡାରନ ଆଏଜ୍ ଦୁଇଟା ଗେଟ୍ ଦେଇକରି ବଢ଼ି ପାଏନ୍ ଛଡ଼ାଯାଉଛେ। ସଞ୍ଝର 6 ବଜେ ତକ୍ ଜଳଭଣ୍ଡାରର ଜଳସ୍ତର 607.85 ଫୁଟ ରହିଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।